Good morning guys. Bestie ଜାନ୍ ଆସିଛନ୍ତି ପୁଣି, ନ ଦେଖି ରହିପାରୁନାହାନ୍ତି, ନ ଦେଖି ରହିପାରୁନି।
ଆଉ ଜଣେ ବେଷ୍ଟି ନାହିଁ।
ସେ ବେଷ୍ଟି ନାହିଁ ତ କମ୍ପାନୀ ଦେବାକୁ ଇଏ ପଳେଇ ଆସିଛି। ତ ବେଷ୍ଟି ହେବ ତ ଏମିତି, ଜଣେ ଗଲେ ଆଉ ଜଣେ ଆସିବ କମ୍ପାନୀ ଦେବାକୁ। ଆଇଦର ଦୁଇ ଜଣ ଥିବେ, ଆଇଦର ଆଟଲିଷ୍ଟ ଜଣେ ଥିବେ। ତ ଏବେ ଯାଉଛୁ, ଆସିଛନ୍ତି, ମାମା ବି ଆସିଛନ୍ତି, ତ ଟିକେ ବୁଲାବୁଲି କରିବାକୁ ଯାଉଛୁ। Let's go.
Hello.
ତ ବାଣୀ ବିହାର ଏବେ ଯିବୁ ଆଉ ମୋ ବସ୍ଠୁ ସୁବିଧା କିଛି ନାହିଁ, ମାତ୍ର 5 ଟଙ୍କା।
ସବସ୍କ୍ରାଇବ୍ କରନ୍ତୁ।
ଏ ଛୁଆଟା ଯେତେବେଳେ ଆସିଲେ ଖାଲି ଏଇ ଗୋଟା କଥା ଜାଣିଛି। ତ ମାତ୍ର 5 ଟଙ୍କାରେ ବାଣୀ ବିହାର ଯାଉଛି। ଏଗିନ୍ ମୋ ବସ୍ରେ ମୁଁ 5 ଟଙ୍କାରେ ଯାଉଛି।
ମୋ ଭଳିଆ ନହେଲେ ଆସିକି ଡ୍ରାଇଭରକୁ ପଚାରିଦେବେ, ସେ ଛାଡ଼ିବନି।
ତ ମୋ ବସ୍ରେ ଆସିଲେ ଯଦି ରୁଟ୍ରେ, ମତଲବ ମୋ ବସ୍ରେ ଦେଖୁନଥିବ ଆପ୍ରେ, ତାହେଲେ କ'ଣ କରିବେ ନା ଆପଣ ଚୁପ୍ ସେ ଆସିକି ତ ଇଏ କଣ୍ଡକ୍ଟର ଭାଇନାଙ୍କୁ ପଚାରିଦେବେ, ସେ କହିଦେବେ କେଉଁ ରୁଟ୍ ଦେଇକି ଯାଉଛି। ନହେଲେ ଆପଣ ମୋ ବସ୍ରେ ମାରିପାରିବେ। ପୁରା ପ୍ରପର୍ ବସ୍ ଦେଖିକି ସାଙ୍ଗେ ସାଙ୍ଗେ ଯଦି ସର୍ଚ୍ଚ କରିବେ ତାହେଲେ ଯାଇପାରିବେ।
ଡ୍ରାଇଭରକୁ ଯାଇ ପଚାରିବେ।
ଡ୍ରାଇଭରକୁ ପଚାରିବେନି। ଏ ଛୁଆଟି ଯାଇକି ଡ୍ରାଇଭରକୁ ପଚାରିଲେ, ଡ୍ରାଇଭର ଭାଇ ମନା କଲେ। ବଟ୍ ମୁଁ କଣ୍ଡକ୍ଟରକୁ ପଚାରିଲି, କଣ୍ଡକ୍ଟର କହିଲା ହଁ।
ପୁଅ ପିଲା କହିଲେ ମତେ ମନା କଲା।
ଓହୋ, लड़की होने की फायदा। ଏ ମେହେର ସୋରୁମ୍କୁ ଏବେ ଆସିଛୁ। ଏଟା ପୁରା ପ୍ରପର୍ ଶାଢ଼ୀର ପୁରା ବହୁତ କଲେକ୍ସନ୍ ସେମାନେ ରଖନ୍ତି। ମାମାଙ୍କ ନିର୍ଦ୍ଦେଶରେ ସେ ତାଙ୍କର ବହୁତ ଏକ୍ସପିରିଏନ୍ସ ଏଇସବୁରେ, ଆମର ତ ଏତେ ଏକ୍ସପିରିଏନ୍ସ ନାହିଁ। ଦେଖିବା ତାଙ୍କର କ'ଣ ସବୁ କଲେକ୍ସନ୍ ରଖିଛନ୍ତି ଆଜି। ତ ଏଇଗୁଡ଼ା ସବୁ ତାଙ୍କ କଲେକ୍ସନ୍ ବଢ଼ିଆ ବଢ଼ିଆ ଅଛି। ମାମା ସବୁ ତାକୁ କେତେ କ'ଣ ମାଗିଲେଣି। ଶାଢ଼ୀର ସି ଅକ୍ଷର ମୋତେ ଜଣା ନାହିଁ।
ଶାଢ଼ୀର ସି ନୁହଁ, ସ ଥାଏ।
ହଁ, ସା ସ।
ସେତିକି ବି ତୋତେ
ସେତିକି ବି ଜଣା ନାହିଁ ମୋତେ। ମେ ବି ଫ୍ୟୁଚରରେ କାମରେ ଆସିବ। ସୋନୁ ତ ମାମାଙ୍କ ସହିତ ରହି ରହି କିଛି କିଛି ଶିଖିଥିବ ମୋତେ ଲାଗୁଛି। ମାମା ଏତେ କଥା ଜାଣିଛନ୍ତି ମାନେ ସୋନୁ କିଛି ତ ଜାଣିଥିବ।
ମୁଁ ଜାଣି ସବୁ।
ତତେ କ'ଣ ଜଣା ନାହିଁ କହିଲୁ? କେଉଁ ଜିନିଷଟା ତ ଜଣା ନାହିଁ?
ସୋ ଗାଇଜ୍, ମାସକୁ ଦରମା ଯାହାର ଲକ୍ଷ 2 ଲକ୍ଷ ଥିବ, ତା ସ୍ତ୍ରୀକୁ ଧରି ସେଠିକି ଆସିବ। ଆଉ ଯଦି ଆସୁଛନ୍ତି ବସି ପଡ଼ନ୍ତୁ। ମୋର ତ କିଛି କାମ ନାହିଁ, ମୁଁ ବୁଲୁଛି। ଶାଢ଼ୀ ଫାଢ଼ୀ କ'ଣ ମୁଁ ଜାଣିନି, ଖାଲି ଟଙ୍କା ଶୁଣି ଶୁଣି ମୁଁ ଆଶ୍ଚର୍ଯ୍ୟ। ମୋ ଭବିଷ୍ୟତ ଅନ୍ଧାର। ଚାଲିଛି ଦେଖନ୍ତୁ ଗାଇଜ୍। ଶୁଭ, ବାହା ହେଇଯା ଜଲ୍ଦି, ଏନ୍ତା ଶାଢ଼ୀ ପିନ୍ଧିବୁ ବୋଲେ।
I don't want. ମୋର ଡ୍ରେସ୍ରେ ହିଁ ମୁଁ ପରଫେକ୍ଟ ଅଛି।
ଜିନ୍ସ ପିନ୍ଧିକି ବାହା ହବୁ। ଏମିତି ଶୁଭ ନୂଆ ଡ୍ରେସ୍ କିଣିଛି। ଡ୍ରେସ୍ଟା କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ। ସକାଳୁ 20 ଥର ମୋତେ ପଚାରି ସାରିଲାଣି।
ତ ଇଏ ଶାଢ଼ୀ ସବୁ ଦେଖାଉଛନ୍ତି। ମାମାଙ୍କ ଦ୍ୱାରା ଗୋଟେ ପଏଣ୍ଟ ମିଳିଲା ଆମକୁ କି କମ୍ ଏଜ୍ର ପିଲା ଲାଇଟ୍ କଲର୍ ପିନ୍ଧନ୍ତିନି। Guys, note this point. ସୋନୁ, ସୋନୁ, ତୁ କମ୍ ଏଜ୍ର? ତୋର କମ୍ ଏଜ୍ ମାତ୍ର ଏଇଠି, ମାତ୍ର ଏଇଠି।
ମୋ ଜାଗା ଆକ୍ଚୁଆଲି ସେଇଠି ଥିଲା, ମୁଁ ଯାଇ ବସିଥିଲି। ଆଉ ଏମାନେ ତ କିଣୁଛନ୍ତି କିଣୁଛନ୍ତି, ସରୁନି। ଏବେ ଟିକେ ମୁଁ ଆସିକି ଶାଢ଼ୀ ବିଷୟରେ ଜ୍ଞାନ ନେଉଛି, କ'ଣ କ'ଣ ଜିନିଷ ଜାଣିବି ବୋଲି।
ତ ମେହେର୍ସକୁ ଆସିଥିଲୁ। ୟାଙ୍କର ରେଞ୍ଜ ବହୁତ ବଡ଼, ବହୁତ ଅଧିକ ଆସିଛି। କଲେକ୍ସନ୍ ଅଛି ଅବଶ୍ୟ, ବଟ୍ ସବୁ 10,000 ପାଖାପାଖି ଗଲେ ହିଁ ବହୁତ କଲେକ୍ସନ୍ ମିଳିବ। ଅଦରୱାଇଜ୍ କଲେକ୍ସନ୍ ଏତେ ଖାସ୍ ନାହିଁ। ତ ଏବେ ଆମର ମାର୍କେଟ ବିଲ୍ଡିଂରେ ବହୁତ ଭଲ ମଲ୍ ଅଛି, ଆମେ ପ୍ରିଫର୍ କରିବୁ ସେଇଠିକି ଯିବା ପାଇଁ। ତ let's go.
Guys, ମେହେର୍ସରେ ତ ହେଇପାରିଲାନି। ଏବେ ଆସିଛୁ ଏଇଟା ବନାରସ ଶାଢ଼ୀ ନା କ'ଣ ଗୋଟେ।
ଏଇ ବାଟରେ ଗଲାବେଳକୁ ସି ଲେଦର ପଡ଼ିଲା। ଆଉ ଜାଣିଥିବେ ତ ଲେଡ଼ିଜ୍ ଆଉ ଝିଅମାନଙ୍କର ଯଦି କିଛି ଦରକାର ବି ନଥିବ, ବଟ୍ ଆସିଲେ କିଣିବା ପାଇଁ ମନ ଦେଖିଲେ ହେଇଯାଏ। ତ ସି ଲେଦରୁ ଚପଲ ଦେଖୁଛନ୍ତି ତାଙ୍କ ଦିଦିଙ୍କ ପାଇଁ। ଏଇ ଛୁଆଟି କ'ଣ ପାଇଁ ଆସିଛି ମୁଁ ଜାଣିନି। ଏଇ ଛୁଆଟି କ'ଣ ପାଇଁ, କ'ଣ ନେବୁ?
I am the Google Map.
Google Map. Guys, ଯାହା ଦରକାର ଗୁଗଲ୍ ମ୍ୟାପ୍ ଯଦି କିଏ ଜାଣିପାରନ୍ତୁ ଡିରେକ୍ସନ୍ ପାଇଁ ୟାକୁ ଡାକିଦେବେ। ଲାଇଟ୍ ବଦଳରେ ୟାକୁ ୟୁଜ୍ କରିବେ। ଫୋନ୍ ଦୋକାନକୁ ଆସିଛୁ, କ'ଣ କରୁଛନ୍ତି ଦେଖିବା। ସୋନୁର ଆମର ମିସ୍ କ୍ୟୁଟିର ନୂଆ ଫୋନ୍ କିଣା ହେଲା। ଫୋନ୍ଟା କ'ଣ 11 ପ୍ରୋ ନା? ମୋଠୁ ଉପରେ ଆହୁରି। ଟିକେ ଲାଜ ଲାଗୁନି? ମୋଠୁ ଉପରକୁ ପଳେଇଲାଣି ସେ। ଫୋନ୍ କାହାର କିଣା ହେଲା? ମିଠା ଦଉନା ନାଇଁ?
ଦେଖନ୍ତୁ ନୂଆ, ମୋର ହେଉଛି 40
ବହୁତ ବହୁତ ଖରାପ ଫୋନ୍। ଫଟେଇ ଦେଇଛି ଫୋନ୍, ଫଟେଇ ଦେଇଛି ଫୋନ୍, ଫଟେଇ ଦେଇଛି। କ'ଣ ଖୁଆଇଛୁ? କ'ଣ ଖୁଆଇଛୁ? ଚାଟ ନା ଆଉ କ'ଣ ଖାଇଛୁ? ତ ଇଏ ମାର୍କେଟ ବିଲ୍ଡିଂରେ ଆସିକି ବୁଲି ବୁଲିକି ପହଞ୍ଚିଗଲୁ। ଅଲରେଡ଼ି ସମସ୍ତଙ୍କ ହାତରେ ଗୋଟେ ଗୋଟେ ବ୍ୟାଗ୍ ଅଛି।
ଆଉ ଏବେ ଗୁପଚୁପ୍ ଟିକେ ଖାଇବା। ବହୁତ ଦିନ ହେଲା ମୁଁ ବି ଗୁପଚୁପ୍ ଖାଇନି। ଆଉ ଘରେ ତ ମିଲ୍ ରାନ୍ଧିଛୁ, ବଟ୍ ଗୁପଚୁପ୍ ଟିକେ ଖାଇବା। ସୋ ଗାଇସ୍, ଏଇଠି ଗୁପଚୁପ୍ ଖାଉଛୁ। ଅଲରେଡ଼ି ସରିଗଲାଣି, ମାନେ ବହୁତ ଟେଷ୍ଟି ହେଇଛି। ଏଇ ଛୁଆଟିର ଅଛି, because ସେ ଖାଇପାରୁନି। ମାର୍କେଟ ବିଲ୍ଡିଂରେ ଫାର୍ଷ୍ଟ ଟାଇମ୍ ଏତେ ଟେଷ୍ଟି ଗୁପଚୁପ୍। ଏଇଟା ମାର୍କେଟ ବିଲ୍ଡିଂକୁ ଜଷ୍ଟ ଏପଟେ ଏଣ୍ଟ୍ରି ସି ଲେଦର ସାଇଡ଼୍ରୁ, ସେଥିପାଇଁ ବହୁତ ବଢ଼ିଆ ଟେଷ୍ଟି ଗୁପଚୁପ୍। ଏଇ ଛୁଆଟି ପ୍ରଥମ ଥର ପାଇଁ ଅଟୋର ଆଗରେ ବସିଲା। ସୋନୁ, କ'ଣ କହୁଛୁ? ଆମ ସହିତ ଯେତେବେଳେ ବି ଯାଏ ସବୁବେଳେ ଗଣ୍ଡଗୋଳ କରେ, କିନ୍ତୁ ଆଜି ଆଗରେ ବସିକି ନିଶ ମୋଡ଼ୁଛି। ରାହୁଲ, ଡେଫିନେଟଲି କମେଣ୍ଟ, ଭିଡ଼ିଓ ଦେଖିକି କମେଣ୍ଟ କରିବୁ ତ ଏକ୍ସପିରିଏନ୍ସ କ'ଣ।